ରାସନ କାର୍ଡ ସହ ଆଧାର ଲିଙ୍କର ଅବଧି ସରିଲା, ବଳି ପଡ଼ିଲେ 9 ଲକ୍ଷ ହିତାଧିକାରୀ। କାହିଁକି 9 ଲକ୍ଷ ହିତାଧିକାରୀ ଆଧାର ଲିଙ୍କ କରିପାରିଲେ ନାହିଁ? କେଉଁଠି ରହିଲା ସମସ୍ୟା? ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ତାର କାରଣ ଖୋଜୁଛି ଯୋଗାଣ ବିଭାଗ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କୁଆଡ଼େ ଗଲେ 9 ଲକ୍ଷ ହିତାଧିକାରୀ? କାହିଁକି ରାସନ କାର୍ଡ ସହ କରିପାରିଲେନି ଆଧାର ଲିଙ୍କ? ଆଧାର ସଂଯୋଗ କରିବାରେ କେଉଁଠି ରହିଲା ସମସ୍ୟା? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ସହ ଆଧାର ଲିଙ୍କ ଡେଡଲାଇନ୍ ଥିଲା ସେପ୍ଟେମ୍ବର 15। 3 କୋଟି 26 ଲକ୍ଷ ହିତାଧିକାରୀଙ୍କ ଭିତରେ ସମୟସୀମା ଭିତରେ ଆଧାର ଲିଙ୍କ କରିପାରିନାହାନ୍ତି 9 ଲକ୍ଷ ହିତାଧିକାରୀ। କାହିଁକି? ଏହାର କାରଣ ଖୋଜୁଛି ଯୋଗାଣ ବିଭାଗ। କଣ ହୋଇପାରେ ସମ୍ଭାବ୍ୟ କାରଣ? ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିଲା ନା ରୋଗବ୍ୟାଧି ଯୋଗୁଁ କରିପାରିଲେନି ଆଧାର ସଂଯୋଗ? ପଞ୍ଚାୟତ ସ୍ତରରେ ଯୋଗାଣ ନିରୀକ୍ଷକଙ୍କ ଜରିଆରେ କରାଯାଉଥିଲା ଆଧାର ଲିଙ୍କ। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲେନି କି ଅଧିକାରୀ? ଏବେ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ଆଧାର ଲିଙ୍କ ସମୟସୀମା ବଢ଼ାଇବେ କି ରାଜ୍ୟ ସରକାର? ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ଭୋଟ ପାଇବା ପାଇଁ ଦଲାଲମାନେ ଲୋକଙ୍କୁ ମନ ଇଚ୍ଛା ରାସନ କାର୍ଡ ବାଣ୍ଟିଥିଲେ। ଆଧାର ଲିଙ୍କ ପରେ ସରକାରଙ୍କ ମୁଖା ଖୋଲିଛି।
କେବଳ ତାଙ୍କ କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ଼ ଇସ୍ୟୁ ହୋଇଥିଲା। ଲକ୍ଷ ଲକ୍ଷ ଟନ୍ ଚାଉଳ, ଖାଦ୍ୟପେୟ ସେମାନେ ନେଇସାରିଲେଣି। ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର ଗୋଟେ ଜାଲିଆତି ସରକାର। ଏଠି କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଯେ one nation one ration card ଏବଂ ସେଠାରେ ଆଧାର ଲିଙ୍କ ହେବ। ବିଭିନ୍ନ ରାଜ୍ୟରେ ସେପ୍ଟେମ୍ବର 15 ତାରିଖ ଡେଡ୍ ଲାଇନ୍ ଥିଲା, ପ୍ରାୟ ଅଧିକାଂଶ ରାଜ୍ୟ ଆଧାର କାର୍ଡ଼ ଲିଙ୍କେଜ୍ କରିସାରିଲେଣି। ଓଡ଼ିଶାରେ ଯେଉଁ ବଡ଼ ସମସ୍ୟା ଅଛି ଯେ ପାଖାପାଖି ବୋଧେ 10 ଲକ୍ଷ ଭୂତ କାର୍ଡ଼ ବାହାରୁଛି, ଯେଉଁଥିରେ ଆଧାର ଲିଙ୍କେଜ୍ ହୋଇପାରି ନାହିଁ।
ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। କହିଛି, ଦଳୀୟ ଭିତ୍ତିରେ କୌଣସି ଯୋଜନା କାର୍ଯ୍ୟକାରୀ ହୁଏନି। ଯଦି ଭୁଲ ଅଛି, ସଂଶୋଧନ ହେବ।
ନାଇଁ, ଦେଖନ୍ତୁ, ଯଦି ହୁଏତ ସର୍ଭେରେ କ'ଣ ଥାଇପାରେ, କିନ୍ତୁ କଥା ହେଉଛି କ'ଣ କି ଏଇ ଯେଉଁ ଆରୋପ ସରକାର ଉପରେ ଲଗାଯାଉଛି ଯେ ସରକାର ଭୋଟ ପାଇଁ ଏସବୁ କରିଛନ୍ତି, ଭୋଟ ପାଇଁ କାହିଁକି କରିବେ? ଭୋଟ ପାଇଁ ନୁହଁ, ଲୋକଙ୍କର ହିତ ପାଇଁ କରାଯାଇଛି। ଯଦି କିଛି ଭୁଲ ଭାଲ ହେଇଛି, ତାକୁ ପୁଣି ସଂଶୋଧିତ ହେବ।
ଗୋଟିଏ ଦେଶ ଗୋଟିଏ ରାସନ, ସାରା ଦେଶରେ ଲାଗୁ ହୋଇଛି ଏହି ଏକକ ବ୍ୟବସ୍ଥା। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟକାରୀ ହୋଇଛି ଏହି ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ହିତାଧିକାରୀମାନେ ଯେକୌଣସି ସ୍ଥାନରୁ ତାଙ୍କ ରାସନ ସାମଗ୍ରୀ ପାଇପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।